ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ସେଇ ଜାତି ପ୍ରଥାକୁ ନେଇକି ଗୋଟେ ଭିଡ଼ିଓ ଆଣିଛି, ଯିଏକି ସେ ଭିଡ଼ିଓ ଏକ ଭାଉଜଙ୍କର। ସେ ଭାଉଜ କହିଛନ୍ତି ଯେ କି ଜାତି ପ୍ରଥାର ମୂଳ କଥା, ମୂଳ ରହସ୍ୟଟା କ'ଣ, ଜାତି ପ୍ରଥା ସମ୍ପୂର୍ଣ୍ଣ ଭାବରେ କ'ଣ ଆଉ କାହାକୁ ନେଇ ଜାତି ପ୍ରଥା କୁହାଯାଇଛି। ବାସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ ଭାଉଜ ଜଣକ କ'ଣ କହିଲେ ଆଉ କେତେ ପରସେଣ୍ଟ ସତ କହିଲେ।
ପ୍ରିୟେ ତୁ ମୋର ସିଏ ଯୋଉ ମୁଭିଟା ବାହାରିଛି, ତାକୁ ନେଇକି ଓଡ଼ିଶାରେ ଏବେ ପ୍ରବଳ ଗଣ୍ଡଗୋଳ ଚାଲିଛି। ମୁଁ ହସି ହସି ଏଇଥିପାଇଁ କହୁଛି, କାରଣ ଯୋଉମାନେ ଗଣ୍ଡଗୋଳ କରୁଛନ୍ତି ତାଙ୍କୁ କିଛି ବି ଜଣା ନାହିଁ। ସେ ୟା ଭିଡ଼ିଓ ନେଇକି ସିଏ ଗଣ୍ଡଗୋଳ କରୁଛି, ତା ଭିଡ଼ିଓ ନେଇକି ଇଏ ଗଣ୍ଡଗୋଳ କରୁଛି। ଆକ୍ଚୁଆଲି ଜାତି ପ୍ରଥା ଆକ୍ଚୁଆଲି ଅଛି। ଶୂଦ୍ର ସେବା କରେ, ବୈଶ୍ୟ ବେପାର କରେ, କ୍ଷତ୍ରିୟ ବର୍ଡରରେ ଜଗେ ଯିଏକି ଯୋଦ୍ଧା, ଆଉ ବ୍ରାହ୍ମଣ ଯିଏ ପୂଜାପୂଜି କରେ। କିନ୍ତୁ ସବୁ କିଛି ଜାଣିବା ପାଇଁ ଆପଣ ଫୁଲ୍ ଭିଡ଼ିଓକୁ ନିଶ୍ଚୟ ଭାବରେ ଦେଖନ୍ତୁ। ଆମର ଗୀତାରେ ଲେଖା ଅଛି, କର୍ମାନୁସାରେ ଜାତିର ଚୟନ ହେଇଥାଏ। ଯିଏ ପୂଜାପୂଜି କରେ ସେ ବ୍ରାହ୍ମଣ, ଆଉ ଯିଏ ବେପାର ବାଣିଜ୍ୟ କରେ ସେ ବୈଶ୍ୟ, ଯିଏ ଯୋଦ୍ଧା ସିଏ କ୍ଷତ୍ରିୟ, ଆଉ ଯିଏ ସେବା କରେ, ସିଏ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇଥିଲେ ବି ସିଏ ଶୂଦ୍ର। ତେଣୁକରି ଗୋଟେ ଫ୍ୟାମିଲିରେ ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ, ଶୂଦ୍ର ସମସ୍ତେ ରହିପାରିବେ। ଇଏ ବହୁତ ଆଚମ୍ବିତ କଥା ନା? ତ ଆପଣ ଏମିତି ସବୁ ଜାଣିବା ପାଇଁ ଗୀତା ପଢନ୍ତୁ। ମୁଁ ଆପଣଙ୍କୁ ଏତିକି କହିବି, ଗୀତା ପଢନ୍ତୁ। ଆଉ ହଁ, ସବସ୍କ୍ରାଇବ ମଧ୍ୟ କରିଦେବେ। ଜୟ ଶ୍ରୀ କୃଷ୍ଣା।